ସରପଞ୍ଚଙ୍କ ଉପସ୍ଥିତିରେ ଗାଁରେ ବସିଥିଲା ବୈଠକ। ରୁଣ୍ଡ ହୋଇଥିଲେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା। ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତରେ ଗାଁ ରାସ୍ତା ଜବରଦଖଲକୁ ନେଇ ଘଟିଥିବା ମରଣାନ୍ତକ ଆକ୍ରମଣ ଘଟଣା। ଏ ଘଟଣାରେ ଜଣେ ସରକାରୀ ଅଧିକାରୀଙ୍କୁ ଦାୟୀ କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଗଣ୍ଡପଡ଼ା ଗଣେଶ୍ୱରପୁର ଗାଁ ରାସ୍ତାକୁ ଗ୍ରାମର ଜନୈକ ବ୍ୟକ୍ତି ଜବରଦଖଲ କରିବା ଦ୍ୱାରା ଗ୍ରାମବାସୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ଗ୍ରାମର କେଶବ ସେନାପତି ଜିଲ୍ଲାପାଳଙ୍କ ନିକଟରେ କରିଥିଲେ ଅଭିଯୋଗ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଉକ୍ତ ଘଟଣାର କ୍ଷେତ୍ରୀୟ ତଦନ୍ତ କରିବା ଲାଗି ଦୋଳସାହି ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆର୍ଆଇ ଇତିଶ୍ରୀ ଖଟୁଆ ଅଭିଯୋଗକାରୀ କେଶବଙ୍କୁ ସାଥିରେ ନେଇ ଉକ୍ତ ଜବରଦଖଲ ସ୍ଥାନର ତଦନ୍ତ ପାଇଁ ପହଞ୍ଚିଥିଲେ। ସେଠାରେ ଆର୍ଆଇଙ୍କ ଉପସ୍ଥିତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମିଳିତ ଭାବରେ କେଶବଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ କେଶବ ସେନାପତି ଗୁରୁତର ହୋଇ ବର୍ତ୍ତମାନ କଟକ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଏ ଘଟଣାରେ ଆର୍ଆଇ ଇତିଶ୍ରୀ ଖଟୁଆ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ଏହି ଆକ୍ରମଣ ଘଟଣାରେ ଦୋଳସାହି ଆର୍ଆଇ ଇତିଶ୍ରୀ ଖଟୁଆଙ୍କ ଅଭିଯୋଗ କ୍ରମେ ଗ୍ରାମର କିଛି ମହିଳାଙ୍କ ବିରୋଧରେ ତିହିଡ଼ି ଥାନାରେ ଏତଲା ମଧ୍ୟ ହୋଇଛି। ଅଭିଯୋଗ ଭିତ୍ତିରେ ପୋଲିସ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି, ଯାହାକୁ କଡ଼ା ବିରୋଧ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ରାସ୍ତା ଜବରଦଖଲ ଉଚ୍ଛେଦ ପାଇଁ ବୈଠକରେ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହ ଏହି ଘଟଣାରେ ଆର୍ଆଇଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।